ମୋ କଥାଟି ପା ଆପଣଙ୍କୁ ଭଉଣୀ କହିଲି, ଆପଣ ଦୟାକରି ସେ 20 ଜଣଙ୍କ ନାଁ ମୁଁ ଉଲ୍ଲେଖ କରିଦେବି, ଯୋଉ ସଂତୃପ୍ତ ବାବୁ ମଧ୍ୟ ସେ ଗୃହରେ ମହଜୁଦ ଥିଲେ। ଦୟା କରିକି ସିଏ ସ୍ପଷ୍ଟୀକରଣ ମାଗନ୍ତୁ ବିଜୁ ଜନତା ଦଳର ସଭାପତିଙ୍କୁ, ସାର୍, ଆପଣ ଶୋଇଥିବା ଅବସ୍ଥାରେ ଆପଣଙ୍କ ଥମ୍ ଇମ୍ପ୍ରେସନ ନେଇଯାଇଛନ୍ତି କି? ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳର ସଭାପତି ସୁପ୍ରିମୋ ନବୀନ ବାବୁଙ୍କର ସିଗ୍ନେଚର ରହିଛି, ଡିଜିଟାଲ ସିଗ୍ନେଚର ଅଛି, ସେ ଦେଇ ଦେଇଥିବେ। ଶୋଇଥିବା ଅବସ୍ଥାରେ ନେଇଯାଇଛନ୍ତି କି ଥମ୍ବ ଇମ୍ପ୍ରେସନ? ଆପଣ ଜାଣିପାରିଲେନି? 20 ଜଣ ବିଧାୟକଙ୍କ ସମ୍ମୁଖରେ କେଉଁଭଳି ଭାବେ ଆପଣଙ୍କୁ, ଆପଣ ଜଣାନ୍ତୁ, ଆପଣଙ୍କୁ ଯୋଉ ଅପଚେଷ୍ଟା କରୁଛନ୍ତି କଏଦ କରି ରଖିବା ପାଇଁ ସେ ଭଣ୍ଡ ଭ୍ରଷ୍ଟାଚାରୀ ଆଇଏଏସ୍ ଅଫିସର ପାଣ୍ଡିଆନଙ୍କର ସହଯୋଗୀ ମାନେ, ଆପଣ ବାହାରନ୍ତୁ। ପୁରା ଓଡିଶା ଆପଣଙ୍କ ପଛରେ ଦୃଢ ଭାବେ ଠିଆ ହେଇଛି। ଆପଣ ଜାଣିନଥିଲେ, ପରବର୍ତ୍ତୀ ସମୟରେ କେଉଁଭଳି ଭାବେ ବିଧାୟକ ମାନଙ୍କୁ ମନା କଲେ, ଆଜି କେମିତି ଠିକ ବୋଲି କହୁଛନ୍ତି, ଜାଣିଛନ୍ତି ବୋଲି କହୁଛନ୍ତି? ଆପଣ ମାନଙ୍କୁ ମୋର ନିବେଦନ, ଆପଣ ପଚାରନ୍ତୁ ସେଇ ବିଧାୟକ ବନ୍ଧୁ ମାନଙ୍କୁ, ଯେମିତି ଆପଣ ମାନେ ପଚାରିଲେ। କଣ କହିଦେବି, ସବୁ ନାଁ ବ୍ୟକ୍ତିଗତ ଭାବେ ଆପଣ ମାନଙ୍କୁ ଦେଇଦେବି, 20 ଜଣଙ୍କ ନାଁ ଉଲ୍ଲେଖ କରିଦେବି। ଯୋଉ 14 ଜଣ ବିଧାୟକ ସାଥୀ ମାନେ ଯାଇଥିଲେ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳଙ୍କ ଘରକୁ, ସେ 14 ଜଣ, ମୁଁ ମଧ୍ୟ ସେ ଗୃହରେ ମହଜୁଦ ଥିଲି। ତା ଛଡା ଆଉ 5 ଜଣ ମଧ୍ୟ ଉପସ୍ଥିତ ଥିଲେ, ତା ସହିତ ସଂତୃପ୍ତ ବାବୁ ଉପସ୍ଥିତ ଥିଲେ। ତାଙ୍କ ସମ୍ମୁଖରେ ନବୀନ ବାବୁ କହିଛନ୍ତି, ଏଇଟା ବହୁତ ଗଣମାଧ୍ୟମ ମଧ୍ୟ, ମୁଦ୍ରିତ ଗଣମାଧ୍ୟମ ମଧ୍ୟ ପ୍ରକାଶିତ କରିଛନ୍ତି। ନବୀନ ବାବୁ କହିଛନ୍ତି, "I don't know about all about this, this all were baseless allegations." କୋଉଟା ସତ ଭାବେ ବିଚାର କରିବା? ଯୋଉଟା ବିଧାୟକଙ୍କ ସମ୍ମୁଖରେ କୁହାଗଲା ସେଇଟା ସତ ନା ଆଜି ଯୋଉଟା କୁହାଯାଉଛି ସେଇଟା ସତ? ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ବିଜୁ ଜନତା ଦଳ ସଭାପତିଙ୍କୁ, କୌଣସି ପ୍ରେସରରେ ଆସନ୍ତୁ ନାହିଁ। ଆପଣଙ୍କୁ କବ୍ଜା କରିକି ଯୋଉ ରଖାଯାଇଛି, କିଡନାପ କଲା ଭଳିଆ, ହାଉସ ଆରେଷ୍ଟ କଲା ଭଳିଆ, ସେଥିରୁ ମୁକ୍ତ କରିବା ପାଇଁ ବିଜୁ ଜନତା ଦଳର ଶୁଭେଚ୍ଛୁ ସମର୍ଥକ, ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉଥିବା, ବିଜୁ ଲିଗାସିରେ ବିଶ୍ୱାସ କରୁଥିବା ଅପେକ୍ଷା କରି ଅଛନ୍ତି, ଆପଣଙ୍କୁ ସହଯୋଗ କରିବେ। ଦୟା କରିକି ଆପଣ ପ୍ରଭାବିତ ହୁଅନ୍ତୁନି ନବୀନ ବାବୁ, ବାହାରି ଆସନ୍ତୁ ସେ ଯୋଉ ଜେଲ ଭିତରୁ ଆସନ୍ତୁ ଏବଂ ଖୋଲା ନିଷ୍ପତ୍ତି ନିଅନ୍ତୁ, ଆମେ ସହଯୋଗ କରିବୁ। ଆପଣ ଭାବି ବୁଝିପାରୁନାହାନ୍ତି, 20 ଜଣ ବିଧାୟକଙ୍କ ସମ୍ମୁଖରେ ବିଜୁ ଜନତା ଦଳର supremo, how can he speak like that? ସେ ନିଶ୍ଚିନ୍ତ ଭାବେ ଚାପଗ୍ରସ୍ତ ଅଛନ୍ତି, ନିଶ୍ଚିନ୍ତ ଭାବେ ତାଙ୍କୁ ହାରାସ କରାଯାଉଛି, ତାଙ୍କୁ ପ୍ରେସରାଇଜ କରାଯାଉଛି, ଯାହା ଦ୍ୱାରା କି ସେଦିନ ବିଧାୟକ ମାନଙ୍କ ସମ୍ମୁଖରେ ଗୃହରେ ସେ କଥାଟି ନବୀନ ବାବୁ ଗ୍ରହଣ କରିପାରିଲେନି। ସେ ତାକୁ ବେସଲେସ୍ ଆଲିଗେସନ କହିଲେ, ପ୍ରଭାତ ବିଶ୍ୱାଳ ବରିଷ୍ଠ ନେତା ଯୋଉ ଅଭିଯୋଗଟି ଆଣିଲେ, ତାହେଲେ ଆଜି କେମିତି ସେ ତାକୁ ପୁଣି ଗ୍ରହଣ କରୁଛନ୍ତି? ସ୍ପଷ୍ଟ କଥା ବୁଝନ୍ତୁ। ମୁଁ ଅବି କଣ କହୁଛି ବର୍ତ୍ତମାନ ଷ୍ଟେଜରେ, ବର୍ତ୍ତମାନ ମୁଁ ଏଠି ବସିକି ଓଡିଶାକୁ ଆପଣଙ୍କ ସମ୍ମୁଖରେ କଣ କହୁଛି? ମୁଁ ବିଜୁ ଜନତା ଦଳର ସଦସ୍ୟ, ୟେସ୍, ମୁଁ ବିଜୁ ଜନତା ଦଳର ସଦସ୍ୟ। ମୁଁ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ, ହଁ, ମୁଁ ବିଜୁ ଜନତା ସାଧାରଣ ସମ୍ପାଦକ। ମୋ ସଭାପତି ନବୀନ ପଟ୍ଟନାୟକ, ମୁଁ ମାନୁଛି, ଆଜି ମଧ୍ୟ ଗ୍ରହଣ କରୁଛି। ମୋ ଆଦର୍ଶ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, I accept that. ମୁଁ ତ କୋଉଠି ମନା କରୁନି। ଏ ନିଷ୍ପତ୍ତି ସହିତ ମୁଁ ନାହିଁ। କଂଗ୍ରେସ ସହିତ କାହା ସହିତ ଆଲୋଚନା ନ କରି, ବିଚାର ବିମର୍ଶ ନ କରି ଯୋଉ ପ୍ରାର୍ଥୀ ଚୟନ ହେଲା, ଏ ନିଷ୍ପତ୍ତି ସହିତ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନୀତି ଆଦର୍ଶ ଯୋଉମାନେ ଅନୁପ୍ରାଣିତ, ସେମାନେ କେବଳ ୟାକୁ ଗ୍ରହଣ କରିପାରୁନାହାନ୍ତି। ଇଏ ଗୋଟେ ଆଣ୍ଟି କଂଗ୍ରେସ ମୁଭମେଣ୍ଟ ହଉଛି ବିଜୁ ଜନତା ଦଳ। ଅଣ କଂଗ୍ରେସ ଆନ୍ଦୋଳନରୁ ଜନ୍ମ ବିଜୁ ଜନତା ଦଳ। କେମିତି ଗ୍ରହଣ କରିବେ? କାହା ସହିତ ଆଲୋଚନା କରାଯାଇଥିଲା? ମୁଁ ସେ ନିଷ୍ପତ୍ତି ବିରୁଦ୍ଧରେ ନିଜ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଜର ମତ ସାବ୍ୟସ୍ତ କରିଛି।
ତାମାନେ ପ୍ରାଇମେରୀ ମେମ୍ବରସିପ ଆପଣ ଛାଡିବେ ନାହିଁ?
କୌଣସି ପ୍ରଶ୍ନ ଉଠୁନି। ମୁଁ କେମିତି ମେମ୍ବରସିପ ଛାଡିବି? କାହିଁକି ଛାଡିବି? ମୁଁ ପା କହୁଛି, ମୁଁ ବିଜୁ ଜନତା ଦଳର ଯୋଉ ନୀତି ଆଦର୍ଶ ରହିଛି ମୁଁ ତାକୁ ବିଶ୍ୱାସ କରେ, କିନ୍ତୁ ଏ ନିଷ୍ପତ୍ତିକୁ ମୁଁ ମାନୁନି। ଏ ନିଷ୍ପତ୍ତି ପଛରେ ଯୋଉ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ବିଦେଶରେ ରହିକି ଚାପଗ୍ରସ୍ତ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ଯୋଉମାନେ ଚେଷ୍ଟା କରୁଛନ୍ତି, ଯୋଉ ପାଣ୍ଡିଆନ ଗୋଷ୍ଠୀ ଏଠି ବିଜୁ ଜନତା ଦଳକୁ କବ୍ଜା କରିବା ପାଇଁ ଅପଚେଷ୍ଟା କରୁଛନ୍ତି, I am not with them. ମୁଁ ତାଙ୍କ ସହିତ ନାହିଁ। ମୁଁ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ସହିତ ଅଛି। ମୁଁ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଲିଗାସିକୁ ଆଗକୁ ନେବା ପାଇଁ ସବୁ ପ୍ରକାର ଯୁଦ୍ଧ କରିବି। ଏବଂ ଆପଣ ବିଶ୍ୱାସ କରନ୍ତୁ, ଓଡିଶାର ହଜାର ହଜାର ଯୁବକ ଛାତ୍ରଛାତ୍ରୀ ମାନେ ମଧ୍ୟ ଅଛନ୍ତି, ଯୋଉମାନେ ବିଜୁ ବାବୁ ଯୋଉ ଡାକରା ଦେଇଥିଲେ ଆତ୍ମସମ୍ମାନ ସ୍ୱାଭିମାନ କଥା, ସାହସିକତାର ସହିତ ଓଡିଶାକୁ ଏକ ନମ୍ବର କରିବା କଥା ଏସିଆ ମହାଦେଶରେ, ସେ ଅନୁପ୍ରାଣିତରେ ସେ ନୀତି ନିଷ୍ପତ୍ତିକୁ ଆଗକୁ ନେବା ପାଇଁ ସେମାନେ ନିଶ୍ଚିନ୍ତ ଭାବେ କାମ କରିବେ ଏବଂ ଆମ ସହିତ ସହଯୋଗ ମଧ୍ୟ କରିବେ।
ବିକ୍ରି ହେଇଯାଇନାହାନ୍ତି ତ ଅଭିଯୋଗ ଆସୁଛି।
ଟଙ୍କା ନେଇକି ମୁଁ ଦୁଇଥର ନିର୍ବାଚନ ଲଢିଲିଣି, ଈଶ୍ୱରଙ୍କ କୃପାରୁ, ବାଙ୍କିବାସୀଙ୍କ କରୁଣାରୁ। ଆଉ ଆଗାମୀ ଦିନରେ ନିର୍ବାଚନ କରିବା ପାଇଁ ରାଜନୀତିରେ ରହିକି ବ୍ୟବସ୍ଥିତ ଢଙ୍ଗରେ ଓଡିଶାବାସୀଙ୍କୁ, ବାଙ୍କି ଜନସାଧାରଣଙ୍କୁ ସେବା ଦେବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ଟଙ୍କା ନେଇକି କି କେବେ ପଲିଟିକାଲ କ୍ୟାରିୟର ଡ୍ୟାମେଜ କରିବାକୁ ଚେଷ୍ଟା କରିବ, ତାହେଲେ ଆପଣଙ୍କୁ ପ୍ରଶ୍ନ। ମୁଁ ସେଇ କଥା କହିଲି ନା ଚୁମ୍ବକରେ, ଆପଣ ଟିକେ ପଚାରନ୍ତୁ। ଦୁଇଥର ଲକ୍ଷ ଲକ୍ଷ ବିଜୁ ଜନତା ଦଳ କର୍ମୀ ଅଛନ୍ତି, ଯିଏ ଜିଲ୍ଲା ପରିଷଦ ହବା ପାଇଁ, ସରପଞ୍ଚ, ସମିତି ସଭ୍ୟ ହବା ପାଇଁ ସବୁବେଳେ ଯୁଦ୍ଧ କରୁଛନ୍ତି କର୍ପୋରେଟର ଟିକେଟ ଖଣ୍ଡେ ଖଣ୍ଡେ ପାଇବା ପାଇଁ, ତାଙ୍କୁ ସୁଯୋଗ ମିଳିପାରୁନି। ସେ ଆଜି ମଧ୍ୟ ଶୃଙ୍ଖଳିତ ସଦସ୍ୟ ଭାବେ ବିଜୁ ଜନତା ଦଳରେ ଅଛନ୍ତି। ତାହେଲେ ସଂତୃପ୍ତ ମିଶ୍ରଙ୍କର ଅବଦାନ କଣ? ଏକଥାର ଉତ୍ତର କିଏ ଦବ? ସଂତୃପ୍ତ ମିଶ୍ରଙ୍କୁ ଥରେ ସୁଯୋଗ ଦିଆଗଲା, 2024ରେ ବିଜୁ ଜନତା ଦଳରେ ଯୋଗ ଦେଲେ। ଥରେ ସୁଯୋଗ ଦିଆଗଲା ପାର୍ଲାମେଣ୍ଟ, କଟକ ଭଳିଆ ସମ୍ମାନଜନକ ପାର୍ଲାମେଣ୍ଟରୁ ପ୍ରତିନିଧିତ୍ୱ କରିବା ପାଇଁ, କଟକବାସୀ ପ୍ରତ୍ୟାଖ୍ୟାନ କଲେ। 2 ବର୍ଷ ହେଇନି, 2 ବର୍ଷ ପୂରଣ ହେଇନି, ପୁଣି ସୁଯୋଗ ଦିଆଗଲା ରାଜ୍ୟସଭା ଯିବା ପାଇଁ। ତାଙ୍କର କଣ୍ଟ୍ରିବ୍ୟୁସନ, ଫାଇନାନ୍ସିଆଲ କଣ୍ଟ୍ରିବ୍ୟୁସନ ବିଜୁ ଜନତା ଦଳ ପାଇଁ କେତେ, ଏକଥା ଯୋଉ ବନ୍ଧୁମାନେ, ଯୋଉ ବିଧାୟକ ସାଥୀମାନେ ଅଭିଯୋଗ କରୁଛନ୍ତି, ଦୟାକରି ପ୍ରକାଶିତ କରିବେ କି ନା? ବିଜୁ ଜନତା ଦଳରେ ଇଏ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ କୁ କେମିତି ଅବଦମିତ କରାଯାଇ ପାରିବ, ଯୋଉ କର୍ମୀମାନେ ଅଛନ୍ତି ତାଙ୍କ ସ୍ୱରକୁ କେମିତି ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇ ପାରିବ, ପାଣ୍ଡିଆନ ବିରୋଧୀ କଥା କହୁଥିବା ବିଜୁ ଜନତା ଦଳର ସାଥୀ ସହଯୋଗୀ ମାନେ ତାଙ୍କ ମୁହଁକୁ କେମିତି ଚୁପ୍ କରାଯାଇ ପାରିବ, ଏଇ ଅପଚେଷ୍ଟାରେ ବିଜୁ ଜନତା ଦଳର କିଛି କପୋଳ କଳ୍ପିତ ବୋଲାଉଥିବା ନେତାମାନେ ସାମ୍ନାକୁ ଆସି ଏଭଳି ଅଭିଯୋଗ କରୁଛନ୍ତି।
ଚିଟଫଣ୍ଡକୁ ନେଇ ମଧ୍ୟ ଅଭିଯୋଗ ଆସୁଛି ଯେ ଚିଟଫଣ୍ଡ ଯୋଗୁଁ ମଧ୍ୟ ଆପଣ ବିଜେପି ଆଡକୁ ସମର୍ଥନ ଜଣାଇଛନ୍ତି।
କି କଥା କହୁଛନ୍ତି? ଚିଟଫଣ୍ଡ ଘଟଣା ହେଲା 2012-13 ମସିହା। ତାପରେ ନିର୍ବାଚନ କେତେଟା ସରିଲାଣି? 2014 ପ୍ରଭାତ ବାବୁ ନିର୍ବାଚିତ ହେଇକି ଆସିଲେ, ବାଙ୍କିବାସୀ ଆଶୀର୍ବାଦ ଦେଲେ, ବିଜୁ ଜନତା ଦଳ ଆଶୀର୍ବାଦ ଦେଲା, ଟିକେଟ ମଧ୍ୟ ପ୍ରଦାନ କଲା। 19 ମସିହାରେ ନବୀନ ବାବୁ ମତେ ଟିକେଟ ଦେଲେ, ମୁଁ ନିର୍ବାଚିତ ହେଇକି। ସେତେବେଳେ ଚିଟଫଣ୍ଡର ଅଭିଯୋଗ ନଥିଲା। 2024ରେ ସେତେବେଳେ ବି ଚିଟଫଣ୍ଡର ଅଭିଯୋଗ ଥିଲା, ମତେ ପୁଣି ଟିକେଟ ଦେଲେ, ମୁଁ ନିର୍ବାଚିତ ହେଇକି ଆସିଲି। ମତେ କହୁଛନ୍ତି ଯୋଉ ଆଧାର, ଯୋଉ ଅଭିଯୋଗଟି କରିଛନ୍ତି, ଆପଣ ଚିନ୍ତା କରନ୍ତୁ, ସେ କଥାଟି ଆପଣ ମାନେ ଚିନ୍ତା କରନ୍ତୁ, ଖାଲି ରାଜନୈତିକ for the sake of politics କହୁଛନ୍ତି ନା ଓଡ଼ିଶାବାସୀଙ୍କୁ ଉଚିତ ସେବା ପ୍ରଦାନ କରିବା ପାଇଁ କହୁଛନ୍ତି? କଣ ପାଇଁ ଏଭଳି ଅଭିଯୋଗ କରୁଛନ୍ତି?
ମୋର ଶେଷଟିଏ ପ୍ରତିକ୍ରିୟା, ଆପଣଙ୍କୁ 20 ମାର୍ଚ୍ଚ ସନ୍ଧ୍ୟା 5ଟା ସୁଦ୍ଧା ସୋକଜ ଦିଆହେଇଛି, ଆପଣ କାରଣ ଦର୍ଶାଇବେ। ଆପଣ ଦେବେ ନା ଦେବେ ନାହିଁ? ଯଦି ଦେବେ, କଣ ଦେବେ?
Just wait and watch. ମୁଁ ମୋର ଲିଗାଲ ଓପିନିଅନ ନେଉଛି। ଏ କଥାଟି ସେଇଭଳି ଭାବେ ଗଣମାଧ୍ୟମ ସମ୍ମୁଖରେ ବର୍ତ୍ତମାନ ଆଜିର ଦିନରେ, କାଲି ରାତିରେ ସୋସିଆଲ ମିଡିଆରୁ ମୁଁ ସେ ପତ୍ରଟି ପାଇଲି। ଡାଇରେକ୍ଟ କିଏ ଯୋଗାଯୋଗ କରିନାହାନ୍ତି। ମୁଁ ଯେତେବେଳେ କାଲି ରାତିରେ ଲେଟ୍ ନାଇଟ୍ରେ ସେ ଅଭିଯୋଗ ପତ୍ରଟି ପାଇଲି ଯେ ମୋତେ ସୋ କଜ, କାରଣ ଦର୍ଶାଇ ନୋଟିସ ମଗାଯାଇଛି, ମୁଁ ଲିଗାଲ ଓପିନିଅନ ନେଇକି 20 ତାରିଖ ସୁଦ୍ଧା ମୁଁ ମୋର ଉତ୍ତର ନିଶ୍ଚିତ ଭାବେ ରଖିବି ଏବଂ ଆପଣମାନଙ୍କୁ ଅବଗତ ମଧ୍ୟ ସେ ବିଷୟରେ କରିବି।
ଆପଣଙ୍କ ଅଭିଯୋଗ କରୁଛି ସଂତୃପ୍ତ ମିଶ୍ର ପଇସା ଦେଇକି ବିକ୍ରି କରୁଛନ୍ତି।
ମୁଁ ଭାବୁଛି ଆପଣ ସେଟା ଏକ୍ସାମିନ କରନ୍ତୁ, ଆପଣ ସେଟା ପରୀକ୍ଷା କରନ୍ତୁ। ଯେତେବେଳେ ବିଜୁ ଜନତା ଦଳର ଏତେ ସମର୍ଥକ ରହିଛନ୍ତି, ଏତେ ନେତା ରହିଛନ୍ତି, ଯୋଗ୍ୟତମ ନେତା ରହିଛନ୍ତି, ତାଙ୍କୁ ଯେତେବେଳେ ସୁଯୋଗ ମିଳିପାରୁନି, ତାହେଲେ ସଂତୃପ୍ତ ବାବୁଙ୍କୁ ଦୁଇ ଦୁଇ ଥର କଣ ପାଇଁ ସୁଯୋଗ ମିଳିଲା? 24ରେ କଟକ ପାର୍ଲାମେଣ୍ଟ କଣ୍ଟେଷ୍ଟ କଲେ, ସେ ସୁଯୋଗ ମିଳିଲା। 26, 2 ବର୍ଷ ହେଇନି, ତାଙ୍କର କଣ ଅବଦାନ? କେତେ ଥର ଓଡିଶା ଆସିକି ବିଜୁ ଜନତା ଦଳର ଇଣ୍ଟରନାଲ ଆଫେୟାର୍ସ ଇଣ୍ଟରଫିୟର କରିଛନ୍ତି? କେମିତି ଶକ୍ତିଶାଳୀ ହବ ସଂଗଠନ କେତେଥର ବୁଝିଛନ୍ତି? ଯୋଉମାନେ ବିଜୁ ଜନତା ଦଳର ଶୁଭେଚ୍ଛୁ ସମର୍ଥକ ରହିଛନ୍ତି, ଯୋଉମାନେ ବ୍ଲକ ସ୍ତରୀୟ ନେତା ରହିଛନ୍ତି, ଯୋଉମାନେ ଏକ୍ସ ଏମଏଲଏ ମାନେ ରହିଛନ୍ତି, ଯୋଉ 96 ଜଣ ପରାଜିତ ହେଇଛନ୍ତି, କେତେ ଥର ତାଙ୍କ ସହିତ ବସିକି ମିଟିଂ କଲେଣି? କଟକର ନେତୃତ୍ୱ ନେଲେ ପାର୍ଲାମେଣ୍ଟ ଦାୟିତ୍ୱ, କେତେ ଥର କଟକ ଗସ୍ତ କରିଛନ୍ତି? କେତେ ଥର? ଥରେ, ଦୁଇଥର? 2 ବର୍ଷ ଭିତରେ ଦୁଇଥର ସମୟ ହେଲା।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।